ଦିଦି, ତମେ ମିଛ କୁହନି ପ୍ଲିଜ୍। ମୁଁ ବହୁତ ଇଏ କରିସାରିଲିଣି, ମୁଁ ହାତ ଯୋଡ଼ୁଛି ଦିଦି, ପ୍ଲିଜ୍। ଆପଣ କହିଛନ୍ତି ଏ କଥା।
କଣ କହିଲି? ଯୋଉ ଝିଅକୁ ଆଣୁଛୁ
ଯେତେ ସବୁ ଝିଅ ଆସୁଛନ୍ତି, ଏମିତିଆ ଟେଷ୍ଟ କରେଇ ନାହାନ୍ତି।
କେତେଟା ଝିଅକୁ ନେଇଥିଲି ଟେଷ୍ଟ, କେହି କରିନାହାନ୍ତି, କହିଲି ଏ କଥା।
ତମେ କହିଲ ଏତେ ଟେଷ୍ଟ, ଏତେ ଝିଅକୁ ଆଣିକି ଆମେ ଟେଷ୍ଟ କରୁଛୁ, ଇଏ କିଛି ଦରକାର ନାହିଁ, ତମେ କହିଛ ନା ନାହିଁ?
ମୁଁ କହିଲି ତମେ କିଛି ଭାଇ, ମୋ ଭାଇ ଶୁଣନ୍ତୁ, ମାନେ ମୁଁ ସମସ୍ତଙ୍କ କଥା ମୁଁ ଖୋଲେ, ମୁଁ ଲୁଚଉନି। ମୁଁ ତାଙ୍କୁ କହିଲି ଆମେ ଝିଅମାନଙ୍କୁ ବି ଆଣୁଛୁ ସବୁବେଳେ କେସ୍, ଯାହାର ଯୋଉ ଝିଅମାନଙ୍କର ଇଚ୍ଛା ହେଉଛି କରୁଛନ୍ତି, ଯୋଉ ଝିଅମାନଙ୍କ ଇଚ୍ଛା ହେଉଛି ସେ ମାନେ କରୁନାହାନ୍ତି, ଟେଷ୍ଟ କରୁନାହାନ୍ତି। ସେ ଲେଖି ଦେଉଛନ୍ତି ଆମର ଇଚ୍ଛା ନାହିଁ, ଆମେ କରୁନୁ ଏଇଆ। ଆଉ ଟେଷ୍ଟ ମ୍ୟାଡ଼ାମ୍ ଲେଖିଦେଲେ 5ଟା ଟେଷ୍ଟ। ମୁଁ କହିଲି ଏଇଆ ଏଇଆ, ତମ ଆଗରେ ବି କହୁଛି, ଡ୍ରେସ୍ ଖୋଲିବେ, ଏମିତି ଏମିତି ଟେଷ୍ଟ କରିବେ।
ଆପଣ ସେ ପଚାରିଥିଲେ ନା ଆପଣ ମନରୁ କହିଲେ? ଆପଣଙ୍କୁ ପଚାରିଥିଲେ?
ମୁଁ ଛାଁ
ନା, ଆପଣ କାହିଁ କହିଲେ ଛାଁକୁ? ତାଙ୍କର ଆଇଆଇସି ଆଇଓ ଅଛନ୍ତି, ସିଏ ପଠେଇଛନ୍ତି ଡକ୍ଟର କତି, ଆପଣ ନେଇକି ଯିବେ। ଆପଣ କହିବା ମ୍ୟାଡ଼ାମ ଟିକେ, ମା ଟିକେ ଆପଣ କହିବାକୁ କିଏ?
କହିବୁ।
ଆପଣ କହିପାରିବେ, ଆପଣ ସେ
ଖାକିରେ ଲାଗିଲା କଳଙ୍କ। ଦୁଷ୍କର୍ମକାରୀକୁ ଖସାଇବା ପାଇଁ ଦୁଷ୍କର୍ମ ହୋଇଥିବା ପୀଡ଼ିତାଙ୍କ ସହିତ ଚକ୍ରାନ୍ତ କଲେ ମହିଳା ପୋଲିସ। ଡେରାବିଶ ଥାନାରେ ନିର୍ଯାତନା ଓ ମେଡିକାଲ ଟେଷ୍ଟ ନ କରାଇବା ପାଇଁ ପୀଡ଼ିତାଙ୍କୁ ଧମକ ଦେଲେ ମହିଳା ପୋଲିସ କର୍ମଚାରୀ। ପୀଡ଼ିତାଙ୍କୁ ଧମକ ଦେବା ଘଟଣାର ଭିଡିଓ ଭାଇରାଲ। ପୀଡ଼ିତା ଅଭିଯୋଗ କଲେ ଜିଲ୍ଲାପାଳ, ଏସ୍ଡିପିଓଙ୍କୁ। ଡେରାବିଶରେ ଭରତପୁର ଘଟଣାର ପୁନରାବୃତ୍ତି। ଖାକିରେ ଲାଗିଲା କଳଙ୍କ। ରକ୍ଷକ ସାଜିଲେ ଭକ୍ଷକ। ଦୁଷ୍କର୍ମ ପୀଡ଼ିତାଙ୍କୁ ଥାନାରେ ନିର୍ଯାତନା, ପ୍ରମାଣ ନଷ୍ଟ ଉଦ୍ୟମ ଅଭିଯୋଗ। ଡେରାବିଶ ଥାନାରେ ମହିଳା କନେଷ୍ଟବଳ ତଥା ଥାନାର କର୍ମଚାରୀ ଶିଖା ପାତ୍ରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଦୁଇ ଜଣ ଦୁଷ୍କର୍ମ ପୀଡ଼ିତା ମହିଳା। ଦୁଷ୍କର୍ମକାରୀଙ୍କୁ ସାହାଯ୍ୟ କରିବାକୁ ପୋଲିସ ନିଜେ ଷଡ଼ଯନ୍ତ୍ର ରଚି ପୀଡ଼ିତାଙ୍କୁ ମେଡିକାଲ ଟେଷ୍ଟ ତଥା ଡାକ୍ତରୀ ମାଇନା କରିବାକୁ ପୋଲିସ ଗାଡ଼ିରେ ନେବା ବାଟରେ ପୋଲିସ କର୍ମଚାରୀ ଶିଖା ମ୍ୟାଡାମ ପୀଡ଼ିତା ଦୁଇ ଦୁଷ୍କର୍ମ ମହିଳାଙ୍କୁ ମେଡିକାଲ ଟେଷ୍ଟ ନ କରିବାକୁ ବାଧ୍ୟ କରିବା ସହ ସାଧା କାଗଜରେ ଦସ୍ତଖତ ନେଇ ମିଛ ରିପୋର୍ଟ ତିଆରି କରିବାକୁ କରିଥିଲେ ଉଦ୍ୟମ। ଏନେଇ ଡେରାବିଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ବିରୋଧରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଏସ୍ଡିପିଓଙ୍କ ଅଭିଯୋଗ କଲେ ଦୁଇ ଦୁଷ୍କର୍ମ ପୀଡ଼ିତା। ଅଭିଯୋଗ ଅନୁଯାୟୀ, ଗତ ଡିସେମ୍ବର ମାସରେ ଡେରାବିଶ ଥାନା ଖମଳ ଅଞ୍ଚଳର ଜଣେ ଯୁବତୀଙ୍କୁ ସେ ଅଞ୍ଚଳର ଜନୈକ ଯୁବକ ଭଲ ପାଇବା ସହ ବିବାହର ପ୍ରତିଶ୍ରୁତି ଦେଇ ଦୈହିକ ସମ୍ପର୍କ ରଖିବା ସହ ପ୍ରେମିକାଙ୍କ ଅଜାଣତରେ ରସିକ ପ୍ରେମିକ ଅଶ୍ଳୀଳ ଭିଡିଓ କରିଥିଲା। ପରେ ପରେ ରସିକ ପ୍ରେମିକ ତାର ସାନ ଭାଇକୁ ନିଜ ପ୍ରେମିକାର ଅଶ୍ଳୀଳ ଭିଡିଓ ଦେଇଥିଲା। ସେ ଅଶ୍ଳୀଳ ଭିଡିଓକୁ ପ୍ରେମିକର ସାନ ଭାଇ ଭାଇରାଲ କରିବା ଧମକ ଦେଇ କୌଶଳକ୍ରମେ ଭାଇର ପ୍ରେମିକାଙ୍କ ଝିଆରୀକୁ କରିଥିଲା ଦୁଷ୍କର୍ମ ଓ ଅସଦାଚରଣ। ଏନେଇ ଗତ ମାସ 26 ତାରିଖରେ ଡେରାବିଶ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଥାନା ପକ୍ଷରୁ 79/24ରେ ମାମଲା ରୁଜୁ ହୋଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ଦୁଷ୍କର୍ମ କେସ୍ରେ ଡାକ୍ତରୀ ମାଇନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ସେ ଡେରାବିଶ ଥାନାରେ ଜଣେ ଷ୍ଟାଫ୍ ଶିଖା ମ୍ୟାଡାମଙ୍କୁ ଥାନା ଅଧିକାରୀ କିଶୋର ତରାଇ ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ପାଇଁ ଏସ୍କୋର୍ଟରେ ନେବାକୁ ଦାୟିତ୍ୱରେ ନେଇଥିଲେ। ସେଠାରେ ଉକ୍ତ ମହିଳା କର୍ମଚାରୀ ପୀଡ଼ିତା ଓ ତାଙ୍କ 13 ବର୍ଷ ନାବାଳିକା ଝିଆରୀ ଉପରେ ମେଡିକାଲ ଟେଷ୍ଟ ନ କରିବାକୁ ଚାପ ପକାଇଥିଲେ। ମେଡିକାଲ ଟେଷ୍ଟ ହେଲେ ସେମାନେ ଆଉ କୋଉଠି ବାହା ହୋଇପାରିବେନି ଓ ଡାକ୍ତରମାନେ ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବେ ବୋଲି କହିଥିଲେ ପୋଲିସ କର୍ମଚାରୀ ଶିଖା ପାତ୍ର। ତେବେ ଘଟଣା ପରେ ତାଙ୍କୁ ଡେରାବିଶ ଥାନାକୁ ଫେରାଇ ଆଣିଥିଲେ। କିନ୍ତୁ ଥାନା ପରିସରରେ ପୀଡ଼ିତା କାକୁତି ମିନତି ହୋଇ ମେଡିକାଲ ଟେଷ୍ଟ କରାଇବାକୁ ପୋଲିସକୁ ନିବେଦନ କରିଥିଲେ। ପୋଲିସ କର୍ମଚାରୀ ମଧ୍ୟ ସତ ମାନୁଥିବା ଦେଖିବାକୁ ମିଳିଥିଲା ଓ ସେହି ଘଟଣା ସମୟର ଭିଡିଓ ଭାଇରାଲ ହୋଇଥିଲା। ଅଭିଯୁକ୍ତଙ୍କୁ ସାହାଯ୍ୟ କରିବାକୁ ପୋଲିସ ନିଜେ ରକ୍ଷକରୁ ଭକ୍ଷକ ସାଜି ପ୍ରମାଣ ନଷ୍ଟ କରି ମେଡିକାଲ ରିପୋର୍ଟ ସହ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କଲେ। ପରେ ଘଟଣା ପ୍ରଘଟ ହୋଇଯିବା ଭୟରେ ବିଳମ୍ବରେ ଆଉଥରେ ପୀଡ଼ିତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଥିଲା। କିନ୍ତୁ ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯିବା ବେଳେ ସୁଦ୍ଧା ପୀଡ଼ିତାଙ୍କ ମେଡିକାଲ ଟେଷ୍ଟ ହୋଇନଥିଲା। ଏବେ ଡେରାବିଶ ଥାନାର ଉକ୍ତ ମହିଳା କର୍ମଚାରୀଙ୍କ ନାମରେ ଜିଲ୍ଲାପାଳ, ଏସ୍ଡିପିଓଙ୍କ ଅଭିଯୋଗ ହେବା ଏସ୍ଡିପିଓ ଏନେଇ ତଦନ୍ତ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଡେରାବିଶରେ ଭରତପୁର ଘଟଣାର ପୁନରାବୃତ୍ତି ହେବା ଭଳି ଦେଖିବାକୁ ମିଳୁଛି।
ସୁଜିତ ସେଠୀ, ରାଜକିଶୋର ସେଠୀ ଦୁଇ ଭାଇ, ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆମେ ମେଡ଼ିକାଲ ଟେଷ୍ଟ କରିବା ପାଇଁ ଯାଇଥିଲୁ। ଶିକ୍ଷା ମ୍ୟାଡ଼ାମ୍ ଏବଂ ଅଛନ୍ତି, ସେ ମ୍ୟାଡ଼ାମ୍ ଆମକୁ ଧମକ ଦେଲେ ଯେ ଟେଷ୍ଟ କରାଉନି, ଟେଷ୍ଟ ଏମିତି ହେବେ ତୁମେ ଅଲଗା ଜାଗାରେ ବାହା ହେଇପାରିବେନି। ଆମକୁ ଟେଷ୍ଟ କରାଇଲେନି। ତାପରେ ପ୍ରଥମେ ଆମେ ଆସିଲୁ, ତାପରେ ପୁଣି ଆମେ ଦେଖିଲୁ, ରିପୋର୍ଟ ଯେତେବେଳେ ମାଗିଲେ ଆମେ କହିଲୁ ସାର୍ ଏଇମାନେ ମନା କରିଥିଲେ ରିପୋର୍ଟ ଦେବା ପାଇଁ। ତାପରେ ମେଡ଼ିକାଲ ଟେଷ୍ଟ ପୁଣି କରିଲୁ, କରିକି ତାର ଏବେ ଆମେ ଆସିଛୁ କେସ୍ ଦେବା ପାଇଁ। ଶିକ୍ଷା
କେସ୍ ଦେଇଥିଲେ?
ମା, ଘଟଣା କ'ଣ? ପୁରା ଘଟଣାଟା କ'ଣ ଥିଲା?
ପ୍ରଥମେ ସୁଜିତ ସେଠୀ ଯିଏ, ସେ ମୋତେ ଭଲ ପାଉଥିଲେ। ଭଲ ପାଇବାର ନାଟକ ଦେଖି ବିବାହ କଥା ମୋତେ ବି କହିଲେ, ଶାରୀରିକ ସମ୍ପର୍କ ରଖିଲେ। ଏବେ ବାହା ହେବା ପାଇଁ ମନା କରୁଛନ୍ତି। ତାର ଏକ ସାନ ଭାଇ ରାଜକିଶୋର ସେଠୀ, ସିଏ ଏକ ମୋ ଝିଆରୀକି ଇଜ୍ଜତ ନେବା ପାଇଁ କହିବାକୁ କହୁଛନ୍ତି ଯେ ତୁ ଯଦି ମୋ ସହିତ ଖରାପ କାମ କରିବୁ ତାହେଲେ ମୁଁ ତୋ ତମ ଭଉଣୀର ଭିଡ଼ିଓ ଭାଇରାଲ କରିବିନି, ନା ଯେତିକି ସବୁ ଖରାପ ଭିଡ଼ିଓ ଅଛି ମୁଁ ତାକୁ ଭାଇରାଲ କରିଦେବି।
କାହାର ଭିଡ଼ିଓ ଭାଇରାଲ କରିବାକୁ?
ମୋର ଭିଡ଼ିଓ ଭାଇରାଲ କରିବା ପାଇଁ କହୁଥିଲେ।
ତୁମର କି ଭିଡ଼ିଓ ରହିଛି?
ତା ଭାଇ ସାଙ୍ଗରେ ଖରାପ ଭିଡ଼ିଓ, ଯାହା ହୋଟେଲରେ ବି ରହିଛି, ଯାହା ବି ଘଟିଛି ତା ଭିଡ଼ିଓ ତା ଭାଇ ମୋବାଇଲ ଅଛି। ତା ଭାଇ ମୋବାଇଲ ଟ୍ରାନ୍ସଫର୍ କରି ତା ମୋବାଇଲ ନେଇ ଆସିକି ଏହା ଧମକ ଦେଉଛି ମୋ ଝିଆରୀକି, କହୁଛି ତୁ ଯଦି ମୋ ସହିତ ଏହା ନ କରିବୁ ତୋ ଭଉଣୀର ଯାହା ଅବସ୍ଥା ହେଇଛି ମୁଁ ସେୟା କରିଦେବି ତୋର।
ସେମାନେ ଏବେ କୋଉଠି?
ସେ ଏବେ ଥାନାରେ ଅଛନ୍ତି।
ଜେଲରେ ଅଛନ୍ତି?
ଆଜ୍ଞା।
ଏବେ ଅଭିଯୋଗ କାହିଁକି ପୋଲିସ କାହିଁକି ଅଭିଯୋଗ କଲ?
ଶିକ୍ଷା ମ୍ୟାଡ଼ାମ। ଶିକ୍ଷା ମ୍ୟାଡ଼ାମ୍ ଆମକୁ ଧମକ ଦେଇଥିଲେ ଯେ ମେଡ଼ିକାଲ ଟେଷ୍ଟ କରାଉନି ବୋଲି। ସେ ଶିକ୍ଷା ମ୍ୟାଡ଼ାମ୍ ଆମକୁ ଏବେ ପଚାରୁଛନ୍ତି, ସେ ଟେଷ୍ଟ କରାଉନି, ଏମିତି ସେମିତି ଘଟିବ ବୋଲି ଆମକୁ ଖରାପ କାମ କହିଲେ। ମେଡ଼ିକାଲ ଏମିତି ଟେଷ୍ଟ ଖରାପ କରେଇବେ ବୋଲି ତୁମେ ଟେଷ୍ଟ କରାଉନି। ଆମେ ଟେଷ୍ଟ କରେଇଲୁନୁ, ପୁଣି ଯାଇକି ଟେଷ୍ଟ କରେଇଲୁ। ଟେଷ୍ଟ କରେଇଲେ, ଏବେ ଆମେ ଟେଷ୍ଟ କରେଇଛୁ।
ଶିକ୍ଷା ମ୍ୟାଡ଼ାମ କିଏ? ତମକୁ ମେଡିକାଲ କିଏ ନେଇଥିଲେ? ପୁରା ଘଟଣା କଣ କହିଲ?
ପୋଲିସ ଷ୍ଟେସନର ସେ ଗୋଟେ ଷ୍ଟାଫ୍, ସିଏ ଆମକୁ ନେଇକି ଯାଇଥିଲେ। ଆମେ ତାଙ୍କୁ ପଚାରି ନଥିଲୁ। ସେ ମୋତେ ପ୍ରଥମେ କହିଲେ ଯେ ତୁମେ ଟେଷ୍ଟ କରାଅନି, ଟେଷ୍ଟ କଲେ ଏମିତି ସେମିତି ଖରାପ କାମ ଆମକୁ କହିଲେ।
କଣ ସବୁ କହିଲେ?
କହିଲେ ଯେ ତୁମକୁ ଏମିତି ଲଙ୍ଗଳା କରି ଏମିତି ଫଟୋ ଉଠେଇବି, ତୁମେ ଆଉ କେଉଁଠି ବାହା ହେଇପାରିବନି, ମେଡ଼ିକାଲରେ ପୁରୁଷ ଲୋକ ଅଛନ୍ତି, ତୁମେ ବି ଗୋଟେ ଝିଅ, ତୁମେ ଏମିତି ଟେଷ୍ଟ କରାଅନି। ଆମେ ଯେତିକି ସବୁ ଝିଅ ନେଇକି ଆଇଛୁ ସେ ଟେଷ୍ଟ କରିନାହାନ୍ତି, ତୁମେ ବି ଟେଷ୍ଟ କରାଅନି ବୋଲି ମନା କରିଦେଲେ ଆମକୁ। ତାପରେ ପ୍ରଥମେ ଆମେ ଯେତେବେଳେ ଗଲୁ, ଆମେ ଟେଷ୍ଟ ନ କରେଇଲେ ଆମର, ଆମେ ଭାବିଲୁ ଟେଷ୍ଟ କଲୁନୁ କ'ଣ ପାଇଁ। ତାପରେ ଶିକ୍ଷା ମ୍ୟାଡ଼ାମ୍ ଜଣକୁ ଫୋନ୍ କରି କହିଲେ ଯେ, କହିଲେ ଆଉ ସେ ଟେଷ୍ଟ କରାଇଲେନି କିଏ ମୁଁ ଜାଣିନି କାହାକୁ ଫୋନ୍ କରି କହିଲେ, କିନ୍ତୁ ଆମେ ପୁଣି ଯାଇକି ଟେଷ୍ଟ କରାଇଲୁ ମେଡ଼ିକାଲରେ, ଛତା ମେଡ଼ିକାଲରେ ଟେଷ୍ଟ କରାଇଲୁ।
କିଏ ନେଲେ? ଆଇଆଇସି ନେଲେ ନା କିଏ?
ଆଇଆଇସି ସାର୍ ନେଇକି ଗଲେ।
ଆପଣ ପ୍ରଥମ ଥର ଟେଷ୍ଟ ହେଇନାହାନ୍ତି?
ନାଇଁ।
ଆପଣ ବର୍ତ୍ତମାନ ଅଭିଯୋଗ କାହା ନାଁରେ ଦେବାକୁ ଆସିଛନ୍ତି?
ଶିକ୍ଷା ମ୍ୟାଡ଼ାମ୍।
ସେ କୋଉ ଥାନାରେ ଅଛନ୍ତି?
ଡେରାବିଶ ଥାନାରେ।
ସେ କ'ଣ କରନ୍ତି?
ସେ ତାଙ୍କ ଷ୍ଟାଫ୍ ଗୋଟେ ଅଛନ୍ତି, ମେଡ଼ିକାଲ ନେଇକି ଯାଆନ୍ତି ବୋଲି।
ଏବେ କ'ଣ ଚାହୁଁଛ?
ସେ ଚାହୁଁଛନ୍ତି ଯେ ସିଏ କ'ଣ
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ଯେ ଶିକ୍ଷା ମ୍ୟାଡ଼ାମ୍ ଏଥିରେ ବି କିଛି ମୁଣ୍ଡ ନ ପୁରାନ୍ତୁ ଆଉ କିଛି ବି ନ କୁହନ୍ତୁ, ଯେ ମୁଁ ଏତିକି ନ୍ୟାୟ ଚାହୁଁଛି।
ଆପଣ ଭାବୁଛନ୍ତି ଶିକ୍ଷା ମ୍ୟାଡ଼ାମ କିଛି ଇନଭଲଭମେଣ୍ଟ ଅଛି?
ଆଜ୍ଞା।
କ'ଣ ଇନଭଲଭମେଣ୍ଟ ଅଛି?
ସେ କାହା ସହିତ କଣ୍ଟାକ୍ଟ କରିକି ଆମ ସହିତ ଏମିତି ଖେଳୁଛନ୍ତି। ଆମକୁ ଏମିତି ଏକଥା ପଚାରିଲେ କ'ଣ ପାଇଁ? ଆମେ ତ କହିନଥିଲୁ ଯେ ଶିକ୍ଷା ମ୍ୟାଡ଼ାମ୍ ଆମକୁ କୁହ ବୋଲି।
ପ୍ରମାଣ ନଷ୍ଟ ହେବାର କିଛି ଭୟ ନା କ'ଣ?
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।